ଦେଖନ୍ତୁ, ଏଠି ବ୍ରହ୍ମା, ଦୁର୍ଗା, ରାମ, ଶିବ, ପାର୍ବତୀ, ଗଣେଶ ସମସ୍ତେ ଏକା ସହିତ ଠିଆ ହେଇଛନ୍ତି। ଆପଣ ଦେଖି ଭାବୁଥିବେ ଯେ ଏଇଟା ଗୋଟେ କ'ଣ ଯାତ୍ରା ପାର୍ଟିର କ'ଣ ଏମିତି ହେଇଥିବ, କାର୍ଯ୍ୟକ୍ରମ ହେଇଥିବ, କିନ୍ତୁ ସେମିତି ନାହିଁ, ପୁରା ଅଲଗା। ବର୍ତ୍ତମାନ ରାମ ନବମୀ ଚାଲିଛି ନା, ଆଜି ରାମ ସୀତାଙ୍କ ବାହାଘର ଅଛି, ସେଥିଲାଗି ଏମାନେ ସମସ୍ତେ ବାରାତରେ ଯିବେ, ରାମ ସୀତାଙ୍କ ବାରାତରେ। ଦେଖନ୍ତୁ, ଏଇଠି ଅଛନ୍ତି ବ୍ରହ୍ମା ଅଛନ୍ତି, ତା ପାଖକୁ ଅଛନ୍ତି ମା ଦୁର୍ଗା। ଏଇଠି ଦେଖନ୍ତୁ, ଜୟ ଶ୍ରୀରାମ, ଶିବ, ପାର୍ବତୀ, ଜୟ ମା ବସିଛନ୍ତି। ଦେଖନ୍ତୁ ତଳେ ଶ୍ରୀ ଗଣେଶାୟ ନମ। ଏପଟେ ଦେଖନ୍ତୁ ରାମ ସୀତା, ରାମ ସୀତାଙ୍କୁ ବି ମାଙ୍କୁ ବି ଅଣାଗଲାଣି। ଆଜି ତାଙ୍କର ବାହାଘର ଅଛି, ଆମେ ସମସ୍ତେ ବାରାତରେ ଯିବୁ। ଏଠି ଦେଖନ୍ତୁ ଗିନି ମୃଦଙ୍ଗ ଘଣ୍ଟ, ବାକି ପିଲା ବହୁତ ଗହଳି ବି ଅଛନ୍ତି। ଆମର ଗାଡ଼ିରେ ସାଉଣ୍ଡ ବି ଲାଗିଛି। ଆମେ ସମସ୍ତେ ବାରାତରେ ଯିବୁ, ରାମ ସୀତାଙ୍କ ବାରାତରେ। ମୁଁ ଏ ମଧ୍ୟରେ ଆପଣ ଆମ ଗାଁର ବହୁତ ଲୋକ ସାଙ୍ଗରେ ଇଣ୍ଟ୍ରୋଡକ୍ସନ୍ ବି କରେଇଦେବି। ଏ ବାରାତରେ କିଏ କିଏ ଯିବ ରେ ବାବୁ? ଦେଖନ୍ତୁ, ପିଲାମାନେ ବି ରେଡ଼ି ହେଇକି ଅଛନ୍ତି, ରାମ ସୀତାଙ୍କ ବାରାତରେ ଯିବେ। ଆଜି ରାମ ସୀତାରାମଙ୍କ ବାହାଘର ହବ। ବାହାଘର ସରିବା ପରେ ଭୋଜି ଭାତର ବି ପ୍ରୋଗ୍ରାମ, ଖାଇବା ପ୍ରୋଗ୍ରାମ ବି ଅଛି। ଦେଖନ୍ତୁ, ବାରାତରେ ଯିବା କିରେ? କୁଆଡ଼େ ବାରାତରେ ଯିବ କି? ଦେଖନ୍ତୁ, ଏମାନେ ବି ହଁ କରୁଛନ୍ତି ବାରାତରେ ଯିବା ପାଇଁ। ସାଉଣ୍ଡ ତ ଜୋର ହଉଛି, ଶୁଭୁନି। ଦେଖନ୍ତୁ କିଭଳି ଭାବେ ରାମ ସୀତାଙ୍କ ମାଙ୍କ ପାଖରେ, ରାମ ସୀତା ମାଙ୍କ ପାଖରେ ଏଇ ଯେଉଁ ଆମର ଅଛନ୍ତି ଶିବ, ଦୁର୍ଗା, ବ୍ରହ୍ମା, ରାମଚନ୍ଦ୍ର, ଏଇସବୁ ଯେଉଁ ଦେଖନ୍ତୁ ବାରାତରେ ଯେଉଁ ମାନେ ବି ସମସ୍ତେ ରେଡ଼ି ହେଇକି ଅଛନ୍ତି ଯିବା ପାଇଁ। କେମିତି ଦେଖନ୍ତୁ, ଦେଖିଲେ ତ କିଭଳି ଭାବେ ଅଛନ୍ତି, ପ୍ରଣାମ କରୁଛନ୍ତି, ସୀତାରାମ ମାଙ୍କ ଆଶୀର୍ବାଦ ନେବାକୁ ଚାହୁଁଛନ୍ତି। ଦେଖନ୍ତୁ, ଦେଖନ୍ତୁ କେମିତି ରଥରେ ବସିଛନ୍ତି ପ୍ରଭୁ ଶ୍ରୀରାମଚନ୍ଦ୍ର ଆଉ ସୀତା ମା କିଭଳି। ଦେଖନ୍ତୁ, ଏବେ ନଗର ପରିକ୍ରମା ଚାଲିବ, ରଥ ନେଇକି ଯିବେ। ଏମାନେ ବି ଦେଖନ୍ତୁ ପ୍ରଣାମ ନେଲେ, ପ୍ରଣାମ ନେଲେ।
दुनिया चले न श्री राम बिना, राम तो अचल हनुमान बिना।
ଏ
राम बिना, राम तो अचल हनुमान बिना।
ଦେଖନ୍ତୁ, ବାରାତ ପାଇଁ ପୁରା ରେଡି। ଏଇଠି।
ଅଶୋକ ଭାଇ। ଏ ଏପଟେ ଦେଖ, କାହ୍ନା ଅଛନ୍ତି ଏଠି। ବାରାତରେ ଯିବା ତ? ଦେଖନ୍ତୁ, ଏଠି ବିଭୁ, ବିଭୁ, ମୁଁ ତାକୁ ଦୁଃଖୀ ଡାକୁଛି। ଦୁଃଖୀ, ଏ ଦୁଃଖୀ, ଯିବୁ ନା ନାଇଁ ବାରାତରେ? ଯିବୁ ନା ନାଇଁ? ଶୁଭୁନି, ମୁଁ କଣ କହୁଛି ଆଉ ଶୁଭୁନି। କାଳିଆ, କାଳିଆକୁ ଦେଖ, ଗାଡ଼ି ଚଲାଉଛି। ଏପଟେ ଦେଖନ୍ତୁ, ବ୍ରହ୍ମା, ପାର୍ବତୀ, ଶିବ ଆଉ ତାଙ୍କ ସାଙ୍ଗେ ସାଙ୍ଗେ ତାଙ୍କ ପୁତ୍ର, ମାନସ ପୁତ୍ର ସନ୍ତାନ ଶ୍ରୀ ଗଣେଶାୟ। ମାନସ ହସିଲେ ଖାଲି ଆଉ। ଆଗକୁ ଆଗକୁ ଚାଲ, ଆଗକୁ ଚାଲ। ଏ ଏଇଟା କିଏ ରେ? ଦେଖ। ଆରେ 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 ଆରେ, ଖାଲି କଣ ଉପରେ ଉଡ଼ିଲା ହନୁମାନ? ଜୟ ଶ୍ରୀରାମ, ଜୟ ହନୁମାନ। ଉପରେ ଉଡ଼ିଲେ। ସୁଶାନ୍ତ ଭାଇ, ସୁଶାନ୍ତ ଭାଇ। ସିଆଡ଼େ ପ୍ରୋସେସନ୍ ଚାଲିଛି, ବାଜା ବାଜୁଛି, ଏପଟେ ବାଣ ଫୁଟା ବି କମ୍ ନାହିଁ। ଫୁଲ୍ ବୋବାଲରେ ଚାଲିଛି କାମ। ଆପଣ ଦେଖିପାରୁଥିବେ, ପଛକୁ ଅଛି ବାରାତ ଅଛି। କିଛି ଉଣା ନାହିଁ ଆଜି। ପିଲାମାନେ ଫୁଲ୍ ରେଡ଼ି। ରେଡ଼ି କେମିତି ନ ହେବେ ଯେ? ପ୍ରଭୁ ରାମଚନ୍ଦ୍ର ମାତା ସୀତାଙ୍କ ବାହାଘର, ରେଡ଼ି କେମିତି ନ ହେବେ? ଦେଖନ୍ତୁ କେତେ ବା। ଏ କ'ଣ ଧରିଛୁ କିରେ?
ଚାଉଳ, ଚାଉଳ।
ଚାଉଳ, ହଁ। ଇଏ କୁଆଡ଼େ ବୁଲୁ ଭାଇ ଟଲିରେ? ଭାଇ, ଏ ଟଲିରେ କ'ଣ? ହଁ, କ'ଣ ରେ, ଟଲି ଆଣିଲୁ ନା କିଏ କେବେଠୁ? ବର୍ଷା ହେଲା। ହଉ ହଉ ହଉ, କାର କେତେବେଳେ କୋ ରୂପ ରୋଲ ରେ ବାପ। ଭାଇ, ମ୍ୟୁଜିକ୍ ଦେବାକୁ ଇଚ୍ଛା ନାହିଁ, କପିରାଇଟ୍ କ୍ଲେମ୍ ଲାଗିଯାଉଛି ଭିଡ଼ିଓରେ। ତଥାପି ରିସ୍କ ନେଇକି ମୁଁ ଦଉଛି ମ୍ୟୁଜିକ୍, ଡାଇରେକ୍ଟ ମ୍ୟୁଜିକ୍ ଆଜି ଦେବି। ସ୍ପେଶାଲ ଲୋକ ଜଣେ ଆସୁଛନ୍ତି, ଧୋବା। ବାସ୍ ବାସ୍, କେତେ ଥର ଆପଣ ଆକୁ ଦେଖିଥିବେ ୟୁଟ୍ୟୁବରେ। ଧୋବା ଗୋସେଇ, ନମସ୍କାର। ଦେଖ, ଗୋସେଇର ଲୁକ୍ ଦେଖ, ଷ୍ଟାଇଲ୍ ଦେଖ। ମୁଁ ପୁରା ଦେଖନ୍ତୁ, ଗୋସେଇର ଷ୍ଟାଇଲଟା କେମିତି ଅଛି ଦେଖନ୍ତୁ। କାଇଁ କାଇଁ କାଇଁ, ଟିକେ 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 ଟିକେ। ପ୍ରୋସେସନରେ ଯିବନି କି? ଯିଆ। ଆଉ କେତେବେଳେ ଯିବ? ପଛରେ ସାଇକେଲରେ ଛକରେ ଯେମିତି ଭେଟିବି ମୁଁ ତମେ ଦି ପ୍ରୋସେସନରେ। ଚାଲ। ହଁ, ହଉ, ଠିକ୍ ଅଛି, ହବ। ଗୋସେଇ ହେଲେ ଗୋଟେ ଫ୍ରି ଲୋକ ବା। ମାମୁଁ, ଓହୋ।
Dead. Dead.
ଦେଖନ୍ତୁ ରାମ ସୀତାଙ୍କ ମୂର୍ତ୍ତି କେମିତି ରଥରେ ବୋହି ବୋହି ନେଉଛନ୍ତି ତାଙ୍କୁ। ପୁରା ଗାଁ ସାରା ବୁଲିବେ ଚାରିଆଡ଼େ ନେଇକି ରଥରେ ବୋହି। ପଟ୍ଟନାୟକ ବାବୁ, ପଟ୍ଟନାୟକ ବାବୁ, ପଟ୍ଟନାୟକ ବାବୁ, ଇଆ ଟିକେ ଶୁଣ ବା। କ'ଣ ଏ ଚାଲିଛି ଯେ, କ'ଣ ଚାଲିଛି? ଆଙ୍କେ ମାଙ୍କୁ ଚାମର କରୁଛନ୍ତି, ମାନେ ଯୋଉ ପବନ ଆଳଟ ଆଉ ଚାମର ଚାଲିଛି। ସେପଟେ ଦେଖନ୍ତୁ, ଆକୁ କ'ଣ କହୁଛନ୍ତି ବାପା, ଆଳଟ ନା ଚାମର ଏପଟଟାକୁ?
ଚାମର, ଆଳ।
ଆଳଟ, ହଁ, ୟାକୁ ଆଳଟ ଆଉ ତାକୁ କହୁଛନ୍ତି ଚାମର।
ଆଜି ଫ୍ରିରେ ଗୋଟେ ଦେ ରେ, ଆଜି ଚାଲିଛି ଅନୁଷ୍ଠାନ କାମ ଚାଲିଛି। ଗୋଟେ କୋଲ୍ଡ ଡ୍ରିଙ୍କସଟା ଦେ, ଫ୍ରିରେ ଦେ। ଦେଖ, ମୁଁ ପ୍ରଶାନ୍ତ ଭାଇ କହିଲି ଫ୍ରିରେ ଗୋଟେ, ସିଏ ଆଜି କୋଲ୍ଡ ଡ୍ରିଙ୍କସ୍ ଦବ ସିଏ ମୋତେ ଗୋଟେ। ଆଜି ଅନୁଷ୍ଠାନ କାମ ଚାଲିଛି। ପ୍ରଶାନ୍ତ ଭାଇର ଦୋକାନ ଦେଖ, ଆଇଲା କୋଲ୍ଡ ଡ୍ରିଙ୍କସ୍ ଧରି। ଆଉ କୁଆଡ଼େ ନାହିଁ କରିବ, ଆଜି କୋଲ୍ଡ ଡ୍ରିଙ୍କସ୍ ଦବ ଆଗା ସିଏ। ଆଉ ଦେଖନ୍ତୁ, ରାମ ବିବାହ ଆଉ ହନୁମର ଆଉ ଏମିତି ଉତ୍ପାତ ଚାଲିଛି। ଦେଖନ୍ତୁ କେମିତି ଡିଆଁ ଚାଲିଛି, ହନୁମ ଡିଆଁ ଚାଲିଛି। ଅସମ୍ଭାଳ, ହନୁମାନଙ୍କର ଅସମ୍ଭାଳ ଉତ୍ପାତ। ଗ୍ରୁପ ପୁରା ଗ୍ରୁପ ହେଇକି ଅଛନ୍ତି ଦେଖନ୍ତୁ। ଦୁଃଖୀ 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 ଟଲି ବୁଲିଲା, ଟଲି ବୁଲିଲା କିରେ ଭାଇ? ଏ ଚାରି ଚକିଆ ଛାଡ଼ି ତିନି ଚକିଆକୁ କେବେଠାରୁ ଆସିଲ? ହଁ, ଲକଡାଉନରୁ। ହଉ। ଦେଖ ହନୁର ଉତ୍ପାତ ଦେଖ, ଖାଲି ଉପରେ ଉଡ଼ିଲେ। ପୁରା ମେନ୍ ରୋଡ ଉପରେ ଅଛି ଆମେ, ବେଲଗୁଣ୍ଠା ଭଞ୍ଜନଗର ମଝିରେ ଆମର ଗାଁ। ଭଞ୍ଜନଗର ପଟୁ ଆସିବେ 5 କିଲୋମିଟର, ଆଉ ବେଲଗୁଣ୍ଠା ପଟଟା ଏପଟେ ମୁଁ ଦେଖାଉଛି ଆପଣଙ୍କୁ। ବେଲଗୁଣ୍ଠା ପଟୁ ଆସିବେ ତ ଆପଣ 3ରୁ 4.5 କିଲୋମିଟର, ତା ମଝିରେ ଆମ ଗାଁ ରହିଛି ତନରଡ଼ା। ମୁଁ ବ୍ରହ୍ମାନନ୍ଦ, ମୋ ଚ୍ୟାନେଲ୍ ଭିଲେଜ୍ ହାଲଚାଲ ଭିଡ଼ିଓ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ବି ଅଲ୍ରେ କ୍ଲିକ୍ କରିଦେବେ। ମୁଁ ଯେକୌଣସି ବି ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆପଣମାନଙ୍କ ମୋ ପ୍ରତି ଯେଉଁ ଭଲ ପାଇବା ରହିଛି, ବହୁତ ଖୁସି ଲାଗୁଛି ମୋତେ। ଏମିତି ଭଲ ପାଇବା ରହିଥାଉ। ମୁଁ ବି କିଛି କିଛି ଭିଡ଼ିଓ ବି ସବୁବେଳେ ଅପଲୋଡ଼ କରିବାକୁ ଚେଷ୍ଟା କରିବି କିଛି କିଛି ଭିଡ଼ିଓ। ଏପଟେ ଦେଖନ୍ତୁ, ଏପଟେ ଖାଲି ବାରାତ ବୁଲିଲେ, ବାରାତି ମାନେ ବୁଲିଲେ। କିନ୍ତୁ ଯୋଉ ରାମ ସୀତା ମା ଆସିଥିଲେ, ଦେଖନ୍ତୁ, ତାଙ୍କର ରଥ ଯାଇଥିଲା ପୁରା ଆମର ଗାଁ ଲାଷ୍ଟ ପର୍ଯ୍ୟନ୍ତ ଯାଇଥିଲା ତାଙ୍କ ରଥ। ଦେଖନ୍ତୁ କେତେ ସୁନ୍ଦର ଭାବେ ଚାଲିଛି ଘଣ୍ଟ ମୃଦୁଙ୍ଗ ଗିନି। ଆଗର ଲୋକ ଦିଟା, ଗୋଟେ ଜଡ଼ା ଭାଇ ଏପଟର, ଇଏ ଜଡ଼ା ଭାଇ, ଆଉ ସେପଟେ ଯୋଉ ଅଛନ୍ତି ସୂର୍ଯ୍ୟ ପାଣ୍ଡା ମାମୁଁ, ଖାଲି ଜଡ଼ା ପକେଇ ଚାଲିଛନ୍ତି ଦୁହୁଡ଼ିରେ। ବଡ଼ ଡ୍ୟୁଟି ତାଙ୍କର ଗୋଟେ ଏଇଟା। ଏପଟେ ଅଛନ୍ତି ରାଜୁ ଦାଦା, କାମ ଦାଦା। ପୁରା ବାରାତି ବାରାତି। ଏଇଠି ଜଣୁ ଦେଖ, ସେଇଠି ଦେଖ। କେଉଁ ଦାଦା ଭଲ? ଏପଟେ ଅଛନ୍ତି ପ୍ରଭୁ ଶ୍ରୀରାମଚନ୍ଦ୍ର, ମା ଦୁର୍ଗା। ଆମେ ଏବେ ବର୍ତ୍ତମାନ ରୋଡ ଉପରେ ଅଛୁ, ମେନ୍ ରୋଡ ଉପରେ। ଭଲ ମ୍ୟୁଜିକ୍ ଟିକେ ନଗା। ହଁ, ଆଉ ଦୁଃଖୀ ରାଗିଗଲାଣି। ଗୀତ ଭଜନରେ କପିରାଇଟ୍ ପଡ଼ିଯିବ ଭିଡ଼ିଓରେ। ଦେଖନ୍ତୁ, ଆମେ ଗୋଶାଳା ଛକ ପାଖାପାଖି ପଳେଇ ଆସିଲୁଣୁ। ଏଠିକି ଗାଁ ଭିତରକୁ ପୁରା ଏଥିରେ ରାଉଣ୍ଡ ବୁଲା ହେଉଛି। ଏପଟେ ରହିଲା ଦେଖନ୍ତୁ ଗୋଶାଳା ଛକ। ସେ ଯେଉଁ ଲାଇଟ୍ ଦିଶୁଥିବ ଆପଣଙ୍କୁ, ଦେଖନ୍ତୁ ଛକ ଆଲୋକ ଦିଶୁଛି। 100 ମିଟର ଦୂରରେ FCI ଗୋଦାମ ପାଖରୁ ଏଇ ଯେଉଁ ରାସ୍ତା ଅଛି ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରକୁ, ଅଶୋକନଗର, ସେଇ ରାସ୍ତା ଦେଇ ଏବେ ପରିକ୍ରମା ଚାଲିଛି। ହାଲିଆ ଲାଗିଲାଣି ଚାଲି ଚାଲି। ହଉ, ବାରାତ ସରୁ, ବାହାଘର ସରୁ, ତାପରେ ଯିବା ଆଉ। ଇଆଡ଼େ ଶୁଣେ, ଶୁଣେ।
ଗାଡ଼ି ଯେଉଁ ପ୍ରୋସେସନରେ ଆସିଛନ୍ତି ପିଲାମାନେ, ହନୁମାନ ପାର୍ଟି। ବର୍ତ୍ତମାନ ଏବେ ବାହାରିଲୁ ଆମେ, ଆଗକୁ ଯାଉଛୁ। କ'ଣ ହବ ଦେଖିବା, ହନୁମାନ ଥକିଲେଣି ନା ନାଇଁ? ନାଇଁ ରେ ବାପ, ଇଏ କେବେ ଥକିବେନି ହନୁମାନ, ଜୋସରେ ସବୁବେଳେ। ଆର ଖାଲି ୟୁନିଫର୍ମ ନାହିଁ, ନହେଲେ ଇଏ ହେଲେ ହନୁମାନ। ଦେଖନ୍ତୁ, ଏଇଟା ହେଉଛି ଆମ ଠାକୁରାଣୀ ମନ୍ଦିର। ଦେଖନ୍ତୁ, ଇଏ ହେଉଛି ଠାକୁରାଣୀ ମାଙ୍କ ମନ୍ଦିର। ତଳ ଛକରୁ ଏଣ୍ଟ୍ରି ହଉ ହଉ ଇଏ ଗାଁ ଫାଷ୍ଟ ଅଛି। ଦେଖନ୍ତୁ, ବିଜି ବାପାକୁ ଅଭି ବାପା ମାନେ ଦକ୍ଷିଣୀ ଟିକେ କରୁଛନ୍ତି ଏଠି। ଦକ୍ଷିଣୀ ଅର୍ଥ ମୁଁ ତ ବୁଝିନି, ଆପଣ ବୁଝିପାରୁଥିବେ ବୋଧେ। ଦକ୍ଷିଣୀ ହେଉଛି ଆମ ଗାଁ ପାଖରେ ବି ଗୋରୁ ଅଷ୍ଟମୀ ଗୋଟେ ହେଉଛି ନୂଆନ୍ତନଡ଼ା ଗାଁ ପାଖେ, କ'ଣ ଗୋଟେ ଗାଁ ଆମର ନୂଆନ୍ତନଡ଼ାରେ ହେଉଛି ଦକ୍ଷିଣୀ ହେଉଛି। ମୁଁ ବୁଝିପାରୁନି କି ଜାଣିପାରୁନି। ପଚାରିଲି ଜଣକୁ କ'ଣ ଏଇଟା କାର୍ଯ୍ୟକ୍ରମ, ସେ କହିଲେ ଦକ୍ଷିଣୀ। ମନ୍ଦିର ସାମ୍ନାରେ, ଠାକୁରାଣୀ ମାଙ୍କ ମନ୍ଦିର ସାମ୍ନାରେ ଶ୍ରୀରାମଚନ୍ଦ୍ର ସୀତା ଠାକୁରାଣୀ ବି ଅଛନ୍ତି ଏଠି, ରଥରେ ବି ଅଛନ୍ତି। ଜଡ଼ା ଭାଇ, ଜଡ଼ା ଭାଇ ରେଡ଼ି ଉପରେ, ଆଉ ରେଷ୍ଟ ନାହିଁ ଆଜି। ସୂର୍ଯ୍ୟ ହେଲେ ରେଡ଼ି ଉପରେ, ଆଉ ପାଣ୍ଡା ହେଲେ ଫୁଲ ପଟା ଆସେ ନା ମୁଁ।
ଆଉ ମାମୁଁ, ମାମୁଁ।
ପାଣ୍ଡା ମୁଁ ଆଜି କଣ ବାରାତରେ କଣ ମିଳିଛି ନା କଣ ଆଜି ମହାପ୍ରସାଦ ଆଡୁ? ହଁ, କୁହ ବା ଟିକେ ସତ କଥା, ମିଳିଛି ନା ନାଇଁ? ମିଳିଛି, ମିଳିନି ଆଙ୍କର ଟିକେ। ହଁ, ବାସ୍ ରେଡ଼ି। ମୁଁ ନସିଲା ପାଟିରେ ଗୋଟେ ମାଡ଼ୁ ଛିଡ଼େଇ। ଘନ ମାମୁଁ, ହଁ, ଇଏ ହେଲେ ଘନ ମାମୁଁ। ପୁରା ଖତରନାକରେ ଆଜି ଛାଡ଼ିବାର ନାହିଁ କିଏ କାହାକୁ। ଦେଖ, ଲଢ଼େଇ ଚାଲିଛି। ଖାଲି ଆଙ୍କର ଲାଞ୍ଜ ଆଗ ଟିକେ ଠିକରେ ହେଇପାରିଲାନି, ନାନା ଗୋଟେ ଗୋଟେ ବାନ୍ଧି ଦେଇଛନ୍ତି ଲାଞ୍ଜ ପାଇଁ। ଆଉ ଲଢ଼େଇ ବରାବର ଚାଲିଛି। ଏ ରଖ ବା, ଇଟା ରଖ, ଇଟା ରଖ, ଇଟା ନାଇଁ, ଏ ଇଟା ରଖ, ଏ ଇଟା ରଖେ, ରଖ ଇଟା। ଶୁଣିନି କହିଲେ। ଦେଖ, ଡ୍ରାଇଭର ଚେଞ୍ଜ ହେଇଗଲା, ଇଞ୍ଜିନ୍ ସେ ଗୋଟେ ଅଛି, ସିଫ୍ଟ ଚେଞ୍ଜ ହେଲା। ବୁଲୁ ଭାଇ ଘରକୁ ଆଇଲା, ବର୍ତ୍ତମାନ ଆଇଲା ଟୁଲୁ। ହଉ, ଆର ଟିକେ ପ୍ରମୋସନ ହେଇଛି। ସେ ଚାରି ଚକିଆରୁ ତିନି ଚକିଆକୁ ଆଇଥିଲା, ଇଏ ଦି ଚକିଆରୁ ତିନି ଚକିଆକୁ ଯାଇଛି। ଆର ଟିକେ ପ୍ରମୋସନ ଅଛି। ହଉ, ଆଉ ଚାଲୁ। ଦେଖନ୍ତୁ, ଏଇଟା ଆମର ମଙ୍ଗଳା ମନ୍ଦିର, ଆମ ଗାଁର କାମ ଚାଲିଛି, ଯାହାକି ଏବେ ଭଙ୍ଗା ଚାଲିଛି। ବାଲି ଇଟା ସବୁ ଅଛି।
यदा हि धर्मस्य ग्लानिर्भवति भारत, अभ्युत्थानमधर्मस्य तदात्मानं।
ପାଣ୍ଡା ଆମ ଯୋଉ ଆଗରେ ସିଫ୍ଟ ଚେଞ୍ଜ ହେଲା ବୋଧେ। ହଁ, ଶନି ରେ, ହଁ। ଦେଖନ୍ତୁ, ବାଟବରଣ କାର୍ଯ୍ୟକ୍ରମ ଚାଲିଛି। ରାମଚନ୍ଦ୍ର ଏପଟେ ଅଛନ୍ତି, ମା ସୀତା ଠାକୁରାଣୀ। ଦେଖନ୍ତୁ, ସୁନ୍ଦର ଭାବେ ବାଟବରଣ ଚାଲିଛି ଏଠି। ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ଆଜି ଦେଖେଇବି ଆପଣଙ୍କୁ। କୌଣସି ପ୍ରୋବ୍ଲେମ୍ ମୁଁ କରିନଥିବି କି ସେମିତି ସୁଯୋଗ ନ ମିଳିଥାଏ ମୋତେ।
ଏଠି ପୁରା ଗ୍ରୁପ ଅଛନ୍ତି, ଶିବ, ପାର୍ବତୀ, ବ୍ରହ୍ମା, ରାମଚନ୍ଦ୍ର, ଏପଟେ ଅଛନ୍ତି ମା ଦୁର୍ଗା, ତାଙ୍କ ପାଖରେ ଗଣେଶ ଠିଆ ହେଇଛନ୍ତି। ଆଉ ପୁରା ଗ୍ରୁପ ଅଛନ୍ତି ବାନର ସେନା, ଯେଉଁଟାକି ବୋବାଲ କରୁଥିଲେ ଆଜି ବାରାତରେ। ସେପଟେ କାର୍ଯ୍ୟକ୍ରମ ଚାଲୁ ରହିଛି, ବାହାଘର କାର୍ଯ୍ୟକ୍ରମ। ଦେଖନ୍ତୁ, ଏଠି ବାହାଘର କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ସୀତାରାମଙ୍କ ଯୋଡ଼ି ଦେଖନ୍ତୁ। ଗୌର, ଏଇଟା କ'ଣ ଏଇଟା? ଦେଖନ୍ତୁ, ବନ୍ଦାଣ ପାଇଁ କେମିତି କଲେକ୍ସନ ଚାଲିଛି, ବନ୍ଦାଣ ଦିଆଯିବ।
କନ୍ୟାଦାନ ପ୍रणୀମहे।
ଦେଖନ୍ତୁ, କେତେ ସୁନ୍ଦର ଭାବେ କାର୍ଯ୍ୟକ୍ରମ ଚାଲୁ ରହିଛି। ରାମ ସୀତାଙ୍କ ଏଠି ବାହାଘର ଚାଲିଛି।
ଓಂ ପ୍ରାଣାୟ
ରୀତିନୀତି ସହିତ ବାହାଘର ଚାଲିଛି।
ଓಂ ପ୍ରାଣାୟ ସ୍ୱାହା ସ୍ୱାହା। ଓಂ ଉଦାନାୟ ସ୍ୱାହା। ଓಂ ସମାନୟ ସ୍ୱାହା। ନମୋ ନମଃ। ପ୍ରମୁଖାର୍ଥ ଇଦं ଭୁଃ। ଓಂ ଭୁଃ ସ୍ୱାହା। ଇଦं ଭୁଃ। ଓಂ ସ୍ୱ ସ୍ୱାହା। ଇଦं ସ୍ୱଃ। ଓಂ
ଦେଖନ୍ତୁ, ଇଏ ସୀତା ମାଙ୍କୁ ବନ୍ଦାଣରେ ଦିଆଯିବ ମଥାମଣି, ମୁଦି ଆଉ ରହିଲା ଇଏ ଚମ୍ପା କଢ଼। ପୁରା ରୀତିନୀତି ହିସାବରେ ଚାଲିଛି ଏଠି, ଯେଉଁ ଆମର ରହିଛି ପାରମ୍ପରିକ କାର୍ଯ୍ୟକ୍ରମ ରହିଛି। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଆଉ ମା ସୀତା ଠାକୁରାଣୀଙ୍କର ବାହାଘର ଚାଲିଛି ମନ୍ଦିର ଫ୍ରଣ୍ଟରେ, ବାହା ମଣ୍ଡପ ଦେଖନ୍ତୁ।
ଓಂ ବିଜ୍ଞାतं च ସ୍ୱାହା। ଇଦं ବିଜ୍ଞାତାୟ। ଓಂ ବିଜ୍ଞାତ ସ୍ୱାହା। ଇଦं ବିଜ୍ଞାତೈ ସ୍ୱାହା। ଇଦं ପୂର୍ଣ୍ଣମାସାୟ। ଓಂ।
ଦେଖନ୍ତୁ, ବାହାଘର କାର୍ଯ୍ୟକ୍ରମ ଯେଉଁ ଚାଲିଥିଲା ପୁରା ସମାପ୍ତ ହୋଇସାରିଛି। ରାମ ସୀତାଙ୍କ ସହିତ ଅନୁଜ ଲକ୍ଷ୍ମଣ ମଧ୍ୟ ମନ୍ଦିରକୁ ତିନି ମୂର୍ତ୍ତି ପ୍ରବେଶ ହୋଇସାରିଛନ୍ତି। ଦେଖନ୍ତୁ, ମନ୍ଦିର ଭିତରେ। ବାହାଘର ସରିଯାଇଛି। ମୁଁ ବି ବିଦାୟ ନେଉଛି ଏଠୁ। ମୋ ଚ୍ୟାନେଲ୍ ଭିଲେଜ୍ ହଲଚଲ, ମୁଁ ବ୍ରହ୍ମାନନ୍ଦ। ଆପଣ ମୋ ଚ୍ୟାନେଲକୁ ବହୁତ ସମୟ ଧରି ଦେଖୁଥିବାରୁ ଆପଣଙ୍କୁ ଧନ୍ୟବାଦ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ଘଣ୍ଟି ବଟନଟାକୁ ଅଲ୍ରେ କ୍ଲିକ୍ କରିଦେବେ। ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କଲେ ବି ପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଜୟ ସୀତାରାମ।